ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହୁଛନ୍ତି, ସେଟ୍, ମୁଁ କେମିତି ତାଙ୍କୁ ଏକା ଛାଡ଼ିଦେଲି, ଓଃ, ମୋର ବହୁତ ବଡ଼ ଭୁଲ, ଏବେ ମୁଁ କେଉଁଠି ଖୋଜିବି ଚିକି, ଏବେ କେମିତି ଥିବେ? ତ ଏହାପରେ ଚିକି କ'ଣ କରିଛନ୍ତି, ଯେମିତି ଦୌଡ଼ିବାକୁ ଲାଗିଛନ୍ତି, ଗୁଣ୍ଡାମାନେ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଛନ୍ତି। ଆଉ ସେ ଦୌଡ଼ି ଦୌଡ଼ିକି ଯାଇକି ଜଙ୍ଗଲ ଭିତରେ ପୁରା ପଶିଯାଇଛନ୍ତି। ତାପରେ ସେ ଗୁଣ୍ଡାମାନେ କହୁଛନ୍ତି, ତୁ ଦୌଡ଼ିଲା ସରିଲା ନା ତୁ ଆଉ ଦୌଡ଼ିବୁ? ତ ଏହାପରେ ଚିକି କହିଛନ୍ତି, ଏଥର ନା ମୁଁ ଏଥର ଦୌଡ଼ିବିନି, ଏଥର ନା ତମର ସବୁ ଦେଖ କ'ଣ କରୁଛି। ତାପରେ ସେମାନେ କହୁଛନ୍ତି, ଆଚ୍ଛା, ତୁ ଆମର କ'ଣ କରିବୁ? ଆଁ, ଜଲ୍ଦି ଦେ ସେ ମଙ୍ଗଳସୂତ୍ରଟା। ତ ଏହାପରେ ଚିକି କହୁଛନ୍ତି, ମୋ ମଙ୍ଗଳସୂତ୍ର ଆଡ଼କୁ ତୁମେ ଖାଲି ହାତ ବଢ଼େଇକି ଦେଖ, ତମ ଅବସ୍ଥା ମୁଁ କ'ଣ କରିଦେବି। ତାପରେ ସେ କ'ଣ କରିଛନ୍ତି, ସମସ୍ତଙ୍କୁ ମାରିବାକୁ ଲାଗିଛନ୍ତି। ଯେମିତିକି ସେ ଗୁଣ୍ଡାମାନଙ୍କୁ ମାରିକି ସମସ୍ତଙ୍କୁ ପକେଇ ଦେଇଛନ୍ତି। ତାପରେ କ'ଣ କରିଛନ୍ତି, ଦୌଡ଼ିକି ଆସିଛନ୍ତି ଆଉ ଦୌଡ଼ିକି ଆସିଛନ୍ତି ମନ୍ଦିର ପାଖକୁ। ମନ୍ଦିର ପାଖରେ ଆସି ଯେମିତି ଛିଡ଼ା ହେଇଛନ୍ତି, ସେ ଗୁଣ୍ଡାମାନେ କ'ଣ କରୁଛନ୍ତି, ପୁଣି ତାଙ୍କ ପଛେ ପଛେ ଦୌଡ଼ିକି ଆସିଛନ୍ତି ଆଉ ଆସିକି ତାଙ୍କୁ ଗୋଟେ ଧକ୍କା ମାରିଛନ୍ତି ଆଉ ସେ ମାଆଙ୍କ ପାଖରେ ଯାଇକି ପଡ଼ିଛନ୍ତି। ତ ଏହାପରେ ସେ ଅଭିର ଥାଳି ଧରିକି ଉଡ଼େଇ ଦେଇଛନ୍ତି। ତ ଏହାପରେ ଗୁଣ୍ଡାମାନେ କହୁଛନ୍ତି, ଏଥର ଭଲରେ ଭଲରେ ସେ ସିନ୍ଦୁର ମଙ୍ଗଳସୂତ୍ର, ତୁ ଯେଉଁଠିକି ଯିବୁ ନା ଏବେ, ସେ ସିନ୍ଦୁର ମଙ୍ଗଳସୂତ୍ର ଆଉ ତୋର କିଛି କାମରେ ଆସିବନି, ଦେଇଦେ ମୋତେ ଆମକୁ ସେ ମଙ୍ଗଳସୂତ୍ର ଭଲରେ। ତ ଚିକି କହୁଛନ୍ତି, ଏ ସିନ୍ଦୁର ହେଉଛି ମୋ ସ୍ୱାମୀଙ୍କର ପ୍ରତୀକ ଆଉ ଏ ମଙ୍ଗଳସୂତ୍ର ଏହା ମୋର ସନ୍ତକ, ଆଉ ଦେବୀ ମାଆଙ୍କର ଆଶୀର୍ବାଦରେ ଏ ଦୁଇଟା ମୋତେ ଗ୍ରହଣ ହେଇଛି। ତମେମାନେ କେବଳ ଆଙ୍ଗୁଠି ଉଠେଇକି ଦେଖ, ତାହା ମୋ ହାତକୁ ଭାଙ୍ଗିକି ନା ଅଲଗା ଆଉ ଗୋଟେ ହାତରେ ଧରେଇଦେବି। ତ ଏହାପରେ ସେ ଲୋକଟା କହିଛନ୍ତି, ଆରେ ହେଇ, ତୁ ଅଧିକା ଗପୁଛୁ କ'ଣ? ତାପରେ କ'ଣ କରିଛନ୍ତି, ଚିକି ମା ଦୁର୍ଗାଙ୍କର ପୁରା ରୂପ ଧାରଣ କରିଦେଇଛନ୍ତି। ତାପରେ ସେ ଲୋକଟା କହୁଛନ୍ତି, ତ ଦେଖ ମୁଁ ତୋର କ'ଣ କରୁଛି। ତାପରେ ଚିକି ଯେମିତି ହାତ ବଢ଼େଇଛନ୍ତି, ଚିକି କ'ଣ କରିଛନ୍ତି, ତାଙ୍କ ହାତଟାକୁ ପୁରା ମୋଡ଼ି ଦେଇଛନ୍ତି ଆଉ ସମସ୍ତଙ୍କୁ ମାରିବାକୁ ଲାଗିଛନ୍ତି। ପୁରା ମାଆଙ୍କର ତ୍ରିଶୂଳ ଉଠେଇକି ନେଇକି ପୁରା ଦୁର୍ଗାଙ୍କ ରୂପ ଧରିକି ତାଙ୍କୁ ଯେମିତି ମାରିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରୁହି କ'ଣ କରୁଛନ୍ତି, ନିଜ ମୁଣ୍ଡ କୁଣ୍ଡଉଛନ୍ତି ଆଇନା ପାଖରେ ବସିକି, ଆଉ ସେ ଦେଖୁଛନ୍ତି ଯେ ମନେ ମନେ କହୁଛନ୍ତି କି ଦୁନିଆର ସବୁଠାରୁ ବଡ଼ ଲୟର୍, ନମ୍ବର ୱାନ୍ ଲୟର୍, ସେ ଯାହା ବି ହଉ, ସିଏ ସିନା ଚିକି ପାଇଁ ପୁରା ତାଙ୍କୁ ମୋତେ ଇଏ କରିଦେଲେ, କିନ୍ତୁ ମୁଁ ତାଙ୍କୁ ସ୍ୱପ୍ନ ଦେଖିବା କେବେ ବି ଛାଡ଼ିବିନି, ତାଙ୍କୁ ନିଜର କରିକି ରହିବି। ତ ଠିକ୍ ସେତିକିବେଳେ ରତନ ଆଉ ମାଧବୀ ଆସିଛନ୍ତି, କହିଛନ୍ତି, କ'ଣ ଯେତେବେଳେ ଦେଖ ଏଇ ଝିଟିପିଟି ସବୁବେଳେ ମିରର ସାମ୍ନାରେ ବସି ଖାଲି ସଜେଇ ହେଉଛି, ଆଉ କ'ଣ ଖବର? ତାପରେ ରତନ କହୁଛନ୍ତି, ଆଉ କାଲିର ଘଟଣାଟା କ'ଣ, ସୁପର ହିଟ୍ ହେଲା ନା ନାହିଁ? ତ ହିଟ୍ ହେଲା ତ? ତ ଏହାପରେ ରୁହି ଆସି କହୁଛନ୍ତି, କାଇଁ, ତମକୁ କ'ଣ ଲାଗୁଥିଲା? ହିଟ୍ ନୁହେଁ, ପୁରା ସୁପର ହିଟ୍ ହେଇଛି ନା। ଆଚ୍ଛା, ନା ଆଉ କ'ଣ? ରାମ ମୋତେ ତାଙ୍କ ହୃଦୟରେ ଏବେ ଜାଗା ଦେବାକୁ ଆରମ୍ଭ କରିଲେଣି, ଚିକିକୁ ସେ ପୁରା ଭୁଲି ସାରିଲେଣି, ଆଉ ଧୀରେ ଧୀରେ ଦେଖ ମୁଁ କ'ଣ କରୁଛି। ତ ଏହାପରେ ରତନ କହିଛନ୍ତି, ସତରେ ଚମତ୍କାର ଭାବରେ ତୋତେ ରାମ ପୁରା ନିଜର କରିବାକୁ ଚାହୁଁଛି, ତୁ ସତ କହୁଛୁ? ତ ରୁହି କହୁଛନ୍ତି, ଆଉ କ'ଣ ସତ ନୁହେଁ, କ'ଣ ତମକୁ ମିଛ ଭଳିଆ ଲାଗୁଛି? ହାଁ। ତ ଏହାପରେ ସେ କହୁଛନ୍ତି, ଆଚ୍ଛା। ସେ ତାଙ୍କ ଫୋନ୍ କାଢ଼ିକି ଦେଖେଇଛନ୍ତି ସେ କେମିତି ତାଙ୍କୁ ଧକ୍କା ମାରିକି ରାମ ତାଙ୍କୁ ବାହାର କରିଦେଇଥିଲେ ରୁମ୍ ଭିତରୁ। ତ ଏହାପରେ ମାଧବୀ କହୁଛନ୍ତି, ଇଏ ତ ମୋତେ ଲାଗୁନି ମୋତେ ବି ଇଏ ଇଣ୍ଟରେଷ୍ଟ ହେବ, ମୋତେ ଲାଗୁଛି ଯେମିତି ଧକ୍କା ମାରି ବାହାର କରିଦେବା ଭଳିଆ। ତ ତୋତେ ଚିକି ରାମ କ'ଣ କଲା? ଆରେ ହେଇ ଝିଟିପିଟି। ତ ଏହାପରେ ରୁହି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଗିକି ଯାଇକି ତାଙ୍କର ହେୟାର ଷ୍ଟ୍ରେଟନର୍ଟା ଆଣିକି କ'ଣ କରିଛନ୍ତି, ରତନଙ୍କର ହାତରେ ପୁରା ମାଡ଼ି ଦେଇଛନ୍ତି ଆଉ ରତନଙ୍କର ହାତରେ ପୁରା ଚିଆଁ ଲଗେଇ ଦେଇଛନ୍ତି। ସିଏ ରତନ ଚିଲେଇବାକୁ ଲାଗିଛନ୍ତି, ଆଲେ ହେ, କ'ଣ କରୁଛୁ? ତ ମାଧବୀ କହୁଛନ୍ତି, ଛାଡ଼ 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 ଛାଡ଼, ତୁ ଏଠି ସେଠି ତ କିଛି କରିପାରୁନି, ଆସି ଏଠି ମୋର ଗୋଟାଏ ବୋଲି ସ୍ୱାମୀ ଉପରେ ଦେଖ ଅତ୍ୟାଚାର କରୁଛି। ଆରେ ଯେଉଁଠି କରିବା କଥା ସେଇଠି ଯାଇ କରନା। ତ ରୁହି କହୁଛନ୍ତି, ବନ୍ଦ, ଚୁପ୍ କର ତମେ। ତମେ ଯେଉଁ ହସ ହସୁଛ ନା, ମୋତେ ଯଦି ରାମ ତାଙ୍କ ଲାଇଫ୍ରେ ଜାଗା ନ ଦେବେ, ତମେ ଘରେ ବି ଫୁଟି କଉଡ଼ି ମିଳିବନି, ଠିକ୍ ଅଛି ନା? ଆଉ ତମର ଏ ହସ କିଛି କେଉଁ କାମକୁ ଆସିବନି। ତ ଏହାପରେ ମାଧବୀ କହୁଛନ୍ତି, ଚୁପ୍ କର ତୁ, ଆମ ଆଖିରେ ନାଲି ଆଖି ଦେଖାଉଛି। ଆରେ ତୁ ଆଗେ ତୋତେ ଯଦି କିଛି କରିବାର ଅଛି, ଯାଇକି ଆଗେ ରାମକୁ ନିଜର କର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।